ଆମର ଜଣେ ଗୋଟେ ବାଇକର ଯିଏ ହିନ୍ଦୀରେ ବ୍ଲଗ୍ କରନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରୋ ରାଇଡର 1000, ଯାହାକି 1 ମିଲିୟନ ସବସ୍କ୍ରାଇବର, ମାନେ ବଡ଼ ମିଲିୟନ ସବସ୍କ୍ରାଇବର। ଆଉ ଗୋଟେ ଲୋକର 146 ସବସ୍କ୍ରାଇବର, ସିଏ କହୁଛି ଯେ ଆକ୍ସିଡେଣ୍ଟଟା ହେଇଛି, ଭଲ ହେଇଛି। ତୁ କେମିତି ମାନେ କହୁଛୁ ଭଲ ହେଇଛି? Hello, hi, good morning and welcome back to another vlog. Friends, ଆଜିର ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଉଛି ଦେଖିପାରୁଥିବେ, ଆମ ନୂଆ ଜାଗାରେ, ଯେଉଁଟାକି ଦେଖିବେ ଗୋଟେ ପତାକା ଲାଗିଛି। ଆମର ବାଣୀ ଫାଣି କଟା ସରିଛି। ତ ଏପଟେ ଦେଖିପାରୁଥିବେ ଇଟା ବି ଆସିଯାଇଛି, ମାନେ ଘର ପାଇଁ। ଏପଟେ ବାଣୀ କଟା ହେଇଥିବ, ଯେଉଁ ଛୋଟ ଛୋଟ କିଳା ମରା ହେଇଛି, ସେ ବାଣୀ କଟା ହେଇଛି। ତାପରେ ସେଠି ପୂଜା ହେଉଥିଲା ପ୍ରଥମେ, ଏଇ ଯେଉଁ ପତାକାଟା ବାଣୀ କଟା ହେଲା ଦିନ ନୁହଁ, ପୂଜା ହେଉଥିଲା, ମାନେ ଭୂମି ପୂଜା ହେଉଥିଲା, ସେଠି ପତାକାଟା ମରା ହେଇଛି। ସୋ ସେଠି ବି ଘୋରା ହେଇଛି, ମାନେ ଇଟା କେତେଟା ପୂଜା ହେଇଥିଲା, ସେଠି ଇଟା ଘୋରା ହେଇଛି। ଯେଉଁଦିନ ଘର କାମ ହେବ ଆମର, ଫାଷ୍ଟ ନିଅଁ ଖୋଳା ହେଲେ ସେଇ ଇଟାରେ କିଛି 5ଟା ନା 7ଟା ଇଟା ସେଇଥିରେ ଫାଷ୍ଟ ସେଇ ଇଟାଟା ଲାଗିଲା ପରେ ଆଉ ସବୁ ଇଏ ଇଟା ଲାଗିବ ତାପରେ ଯାଇ। ସୋ ଯେତେ ଶୀଘ୍ର ଆମର ଘର ଏଠି କମ୍ପ୍ଲିଟ୍ ହେଇଯିବ, ଯେତେ ଶୀଘ୍ର ଘରଟା କମ୍ପ୍ଲିଟ୍ ହେଇଗଲେ ଆମେ ସେଇଠି ରହିବୁ। ତ ସେଥିପାଇଁ ଯେତେ ଶୀଘ୍ର କରିବା ଚେଷ୍ଟା। ଆଜି କ'ଣ ହେଇଛି ନା, ଆମର ଏଠି ଯେଉଁ କାଠ ଅଛି, କାଠ ଜଣେ ନେଇଯିବ, ବାଲି ଆସିବ, ଏଠି ବାଲି ପଡ଼ିବ। ଯେତେ ଶୀଘ୍ର ମାନେ ସବୁ ଜିନିଷ ଆଉଛି, ସେତେ ଶୀଘ୍ର ଘର କରିବୁ। ଆଉ ସୋ ଫ୍ରେଣ୍ଡ, ଜାଣିଥିବେ ଆମ ଚ୍ୟାନେଲରେ କିଛି ଦିନ ହେଲା ମୋଟୋ ବ୍ଲଗ୍ ଅପେକ୍ଷା ମାନେ ବ୍ଲଗ୍ ଟିକେ ଆସୁଛି। କାହିଁକି ଆପଣ ଜାଣିଥିବେ, ମୋ ପାଖରେ ଗୋପ୍ରୋ ଏରିଆ କିଛି ନାହିଁ, SJ 4000 ଯେଉଁ ଆକ୍ସନ୍ କ୍ୟାମେରାଟା ଆମର ଅଛି, ସେଥିରେ କ'ଣ ନା ମାନେ ଏକ୍ସଟର୍ନାଲ୍ ମାଇକ୍ କିଛି ୟୁଜ୍ ହେଇପାରିବନି। ସୋ ନଏଜ୍ ଆସୁଛି ବୋଲି ମୁଁ ସେଥିପାଇଁ ଭାବିଲି ବ୍ଲଗ୍ କରିବା। 1K ହେଲେ ତ ମୁଁ ଗୋପ୍ରୋ ଆଣିବି ଆପଣଙ୍କୁ କହିଥିଲି। ସୋ 1K ହେବା ଯାଏଁ ମୁଁ ବ୍ଲଗ୍ କରିବି, ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କରିବି। ସୋ 1K ହେଇଗଲା ପରେ, ଗୋପ୍ରୋ ଆଣିଲା ପରେ ତାପରେ ମୋଟୋ ବ୍ଲଗ୍ କରିବା। ଆଉ ଫ୍ରେଣ୍ଡସ୍, ପାଟିଟା ଟିକେ ଟିକେ ଅବାଗିଆ ଶୁଭୁଥିବ, କାହିଁକି ନା ମୋତେ 2 ଦିନ ହେଲା ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ଏବେ ଟିକେ ଜ୍ୱର ସାରିଲାଣି, ଥଣ୍ଡା ଟିକେ ଟିକେ ଅଛି। ସୋ ପାଟିଟା ଟିକେ ଟିକେ ମୋତେ ମୋ ପାଟିଟା ଅବାଗିଆ ଶୁଭୁଥିବ, ଆପଣ ଟିକେ ମାନେ ଜାଣିପାରୁଥିବେ, ଏଇ ଥଣ୍ଡା ଯୋଗୁଁ ମୋ ପାଟିଟା ଟିକେ ଅବାଗିଆ ଅବାଗିଆ ଶୁଭୁଛି। ଇଏ ଦେଖିପାରୁଥିବେ, ଆକୁ ଜଣେ ମୁଁ ଡାକିଲି ଟିକେ ବୁଲିବାକୁ ଯିବା ବୋଲି, ମାନେ ସାଙ୍ଗସାଥି ଆମେ ସେମାନେ ଯାଉଛୁ ବୁଲିବାକୁ, ଏତେ ତାକୁ ଡାକିଲି, ସେ କହୁଛି ମୋର ଗୋଡ଼ ମାନେ କଣ ହେଇଯାଉଛି। କାଲି ରାତିରେ କୁଆଡ଼େ ଯାଇଥିଲା କେଜାଣି, ଗୋଡ଼ ଫୋଡ଼ କଣ ହେଇଯାଉଛି, ଏମିତି ମନା କରୁଛି। କିନ୍ତୁ କହୁଛି ମୁଁ ପୁଳାଇ ଖାଇଛି, ଖାଇ ଦେଇଛି ପୁଳାଇ, ଆଉ ଯିବ କାହିଁ? ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଅଛୁ ATM ଭିତରେ, ଯୋଉଟାକି ଆମ କାହ୍ନାର ପଇସା ଉଠୁଛି। ତ କାହ୍ନା ଟିକେ ବଡ଼ ଲୋକ ହେଇଗଲେ, ଯେ କାଲି ଡେଲି ପଇସା ଉଠେଇ ମାନେ ଖର୍ଚ୍ଚ ଟିକେ ଚାକିରି ବାକିରି କଲେ, ସେଥିପାଇଁ ଟିକେ ପଇସା ଦେଖିପାରୁଥିବେ। ଏବେ ସବୁ ପଇସା ଉଠେଇବା ଅଛି। ଗୋଟେ କଥା, ଆମର ଏଠି ପଇସା ଆସିବ ତଳେ, ମୁଁ ୱେଟ୍ କରିଛି ପଇସା ଆସିବା ପାଇଁ। ଆମ ମେସିନ୍ ସାଉଣ୍ଡ ହେଲାଣି, ପଇସା ଗଣୁଛି ମେସିନ୍। ଲାଇଟ୍ ଏବେ ଜଳିଲା, ମାନେ ପଇସା ଆସିନି ତା ଆଗରୁ ଲାଇଟ୍ ଜଳିଲାଣି, ତାପରେ ଯାଇ ପଇସା ଆସିବ। ଏଇ ବୋକାଟା ଦେଖିପାରୁଥିବେ, ଏବେ ଫାଇନାଲି ପଇସା ପଳେଇ ଯାଇଛି। ଏଇଟା କି 10,000 ଟଙ୍କା ଯେଉଁଟାକି କାହ୍ନା ଏବେ ତ ଜାଣିଥିବ, ବଡ଼ ଲୋକ ହେଇଗଲାଣି, ପଇସା ହେଇଗଲେ ଆମେ ସବୁବେଳେ ଭିକାରୀ। ଦେଖିପାରୁଥିବେ ମୁଁ ଏବେ ଗୋଟେ ସୋଫା ଉପରେ ବସିଛି। ମାନେ ମୋତେ ଏବେ ଫିଲିଂ ଲାଗୁଛି ମୋ ଔକାତ ଅନୁସାରେ ମୁଁ କହୁଛି ମୁଁ ଗୋଟେ ସୋଫା ଉପରେ ବସିବା ଯୋଗ୍ୟ ନୁହଁ, କାହିଁକିନା ମୁଁ କେବେ ଏମିତି, ଆମର ବି ସୋଫା ନାହିଁ, ତ ଆପଣ ଜାଣିଥିବେ ତ ମୋ କଥା। ସୋ ମାନେ ମୁଁ ଏବେ ସୋଫା ଉପରେ ବସି ଫିଲିଂ କରୁଛି, ମାନେ ଯେମିତି ଗୋଟେ ବଡ଼ ଲୋକ ଚଳେ, ଏମିତି ମୋତେ ଫିଲିଂ ଲାଗୁଛି, କାହିଁକିନା ମୁଁ କେବେ ଜୀବନରେ ଭାବିନି ଯେ ମୁଁ ସୋଫା ଦିନେ ନିଜେ କିଣିପାରିବି ବୋଲି। ସୋ କେମିତି ଲାଗୁଛି ଗୋଟେ ମିଡ଼ିଲ୍ କ୍ଲାସ୍ ବୟ ହେଇଥିବାରୁ, ମାନେ ଆପଣ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ବୟ ହେଇଥିବେ ତ ମୁଁ କେମିତି କ'ଣ ରିଏଲାଇଜ୍ କରୁଛି ଏବେ ଆପଣ ଜାଣିପାରୁଥିବେ। ଇଏ ଯେଉଁ ସୋଫାଟା, ଏଇଟା କ'ଣ ଆମର ନୁହଁ, ଆମ ଘର ପାଖରେ ଯେଉଁ ନୂଆ ଘର, ତାଙ୍କ ଘର ପାଖରେ ଜଣଙ୍କ ଘର, ସେଇଠି ତାଙ୍କ ଘର। ଫ୍ରେଣ୍ଡସ୍, ଏବେ ଯାହା ଆପଣ ଦେଖୁଛନ୍ତି, ମୁଁ ଦେଖିପାରୁଥିବେ ମୋ ମୁଣ୍ଡ ଯଦି ଗାଧେଇକି ଆସିଲି, ଗାଧେଇକି ଏବେ ଜଷ୍ଟ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି, ରେଡ଼ି ହେଇଯାଇଛି ମୁଁ ଆଜି। ଆଉ ଦେଖିବା ଏବେ ମୋ ବୋଉ ବି କ'ଣ ବାଢ଼ି ସାରିଲେ ଦେଖିବା। ଆଜି ଶନିବାର, ଦେଖିବା କ'ଣ ବାଢ଼ିଛି ମୋ ବୋଉ ଆଜି, କ'ଣ ବାଢ଼ିଛି ଖାଇବା ପାଇଁ। ଆଜି ଶନିବାର, ଆଇଁଷ ବି ହେଇନି ତ ସାଧା ଦେଖିବା। ଆଉ ଗୋଟେ ଆପଣ ଏଇ କଥା ଜାଣିଥାନ୍ତୁ, ମାନେ ଦୁନିଆରେ ଯେତେ ବି ହୋଟେଲ ଅଛି, ମୋ ବୋଉ ହାତ ରନ୍ଧା ମୋ ପାଇଁ, ମାନେ ଯେତେ ବି ହୋଟେଲ ଅଛି ସବୁ ଫିକା ପଡ଼ିଯିବ ମୋ ବୋଉ ହାତ ରନ୍ଧା ମୋ ପାଇଁ, ମାନେ ମୋ ପାଇଁ, ଆଉ କାହା ପାଇଁ କଥା ମୁଁ କହୁନି, ମୋ ପାଇଁ ମୋ ଦୁନିଆରେ ଯେତେ ବି ହୋଟେଲ ଅଛି, ମୋ ବୋଉ ହାତ ରନ୍ଧାଟା ମାନେ ସବୁ ହୋଟେଲ ଠାରୁ ଫିକା ପଡ଼ିଯିବ। ଏବେ ଯାହା ଆପଣ ଦେଖୁଛନ୍ତି, ମୁଁ ବସିଯାଇଛି ଏବେ ଖାଇବାକୁ। ମୁଁ ଏବେ ଦେଖାଉଛି କ'ଣ କ'ଣ ହେଇଛି ଆଜି, ମାନେ ଶନିବାର ଆମର ଖାଇବା ପାଇଁ ବୋଉ ମୋର କ'ଣ କ'ଣ ରୋଷେଇ କରିଛି। ଦେଖିପାରୁଥିବେ, ଫାଷ୍ଟ ହେଲା ଭାତ, ତାପରେ ଆମର ଡାଲି, ତାପରେ ମିକ୍ସଚର୍। ଯେହେତୁ ଆଜି ଶନିବାର, ଆଇଁଷ କିଛି ହେଇନି, ସୋ ଭାତ, ଡାଲି ଆଉ ମିକ୍ସଚର୍। ତ ଆମର ଏପଟେ ମାନେ ଭାତ ଡାଲିଟା ମୋ ପାଇଁ ଭାତ ଡାଲିଟା ମାନେ ପ୍ରଧାନ ଖାଦ୍ୟ ଯାହା କୁହାଯାଏ। ସବୁବେଳେ ଆମର ଏଠି ଭାତ ଡାଲି ହିଁ ହୁଏ। ଯେହେତୁ ଆମ ମିଡ଼ିଲ୍ କ୍ଲାସ୍ ଲୋକ, ସେଥିପାଇଁ ଆମର ତ ଏମିତି ନୁହଁ ଯେ ବଡ଼ ଲୋକ, ଯେତେବେଳେ ଆକୁ କେତେବେଳେ ଆକୁ, ମାନେ ଭଲ ଭଲ ଜିନିଷ, ସେଥିପାଇଁ ଭାତ ଡାଲିଟା ଆମ ପାଇଁ ବେଷ୍ଟ। ଦେଖିପାରୁଥିବେ, ଫାଇନାଲି ମୁଁ ଖାଇସାରିଛି। ଟିକେ ଭାତ ଡାଲି ସବୁ ସରିଯାଇଛି, କେବଳ ବାକି ଅଛି ମିକ୍ସଚର୍। ମୁଁ ସବୁବେଳେ ଯେତେବେଳେ ମାନେ ମିକ୍ସଚର୍ ଲଗେଇ ଖାଏ, ଭାତରେ ସବୁ ଆଗେ ଖାଇଦିଏ, ମିକ୍ସଚର୍ କିନ୍ତୁ ଲାଷ୍ଟକୁ ଅଧା ଖାଇଦିଏ ଆଉ ଅଧା ରଖିଥାଏ। ମୋତେ କ'ଣ ନା ଖାଲି ଖାଇବାକୁ ମିକ୍ସଚର୍ଟା ଭଲ ଲାଗେ, ସେଥିପାଇଁ ମୁଁ ରଖିଥାଏ ଖାଲି। ଏବେ ମୁଁ ସେମିତି ଖାଲି ମିକ୍ସଚର୍ ଖାଇବି। ଖାଲି ମିକ୍ସଚର୍ ଖାଇଲେ ଟିକେ ଭଲ ଲାଗେ ନା, ସେଥିପାଇଁ ମୁଁ ଖାଲି ମିକ୍ସଚର୍ ଖାଇବି ଏବେ।
ଦେଖିପାରୁଥିବେ, ଏବେ ମୁଁ ଅଛି ଆମ ନୂଆ ଜାଗା ପାଖରେ, ଯେଉଁଠି ମୁଁ କହୁଥିଲି ଆମର ଏଠି ବାଲି ଥୁଆ ବୋଲି କାଠରେ ସବୁ ଥୁଆ ହେଇଥିଲା, ଗଛ କଟା ହେଇଥିଲା, ସେ କାଠ ଜଣକୁ ଦବାର ଥିଲା, ଦିଆ ହେଇନଥିଲା। ସେଥିପାଇଁ ମାନେ ସିଏ ପରଦିନ ଠାରୁ କହିଲା ନେବ ବୋଲି, କିନ୍ତୁ ନେଇନଥିଲା। ଏଠି ଥୁଆ ହେଇଥିଲା, ସେ ଏବେ ଆସିଛି ନେବା ପାଇଁ। ଏବେ ଅଲମୋଷ୍ଟ 3:30 ଖଣ୍ଡେ ହେଇଗଲାଣି, ସେ ଆସିଲା, ମୋତେ ଫୋନ୍ କଲା ଯେ ମୁଁ କାଠ ପାଇଁ ଆସିଛି।
ତ ମୁଁ ଏଠିକି ଏବେ ଆସିଲି, ଏବେ ଯାଉଛି କାଠ। କାଠ ଗଲା ପରେ ଆମର କାଲି, ଆଜି ତ ଏତେବେଳେ ହେଲା ବାଲି ଆସିପାରିବନି, କାଲି ବାଲି ଆସିବ। ବାଲି ଆସିଲେ ଏଇଠି ବାଲିରେ ସେପଟେ ଇଟା ରହିଛି, ଏପଟେ ବାଲି ରହିବ। ଆଉ ଯେଉଁ ଆଗରେ ଯେଉଁ ସ୍ତ୍ରୀ ଲୋକଟେ ସିଏ ହେଲେ ଆମର କାଠ ନେଲେ।
ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଗୋଟେ ଫାଙ୍କା ଜାଗାରେ ଅଛି, ଯେଉଁଟାକି ଏଇଟା ହେଲା ଆମ ବିଲ, ଯେଉଁଠି ଆଗରୁ ଧାନ ଚାଷ ହେଉଥିଲା। ଧାନ ଚାଷ, ଧାନ ପାଚିଗଲା, ସମସ୍ତେ କାଟି କୁଟି ନେଇଯାଇଛନ୍ତି ଘରକୁ, ଏବେ ପୁରା ଫାଙ୍କା ଅଛି। ସୋ ଏବେ ମୁଁ କହିବାକୁ ଯେ ଆପଣ ଜାଣିଥିବେ ଆମର ଜଣେ ଗୋଟେ ବାଇକର ଯିଏ ହିନ୍ଦୀରେ ବ୍ଲଗ୍ କରନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରୋ ରାଇଡର 1000, ଯାହାର କି 1 ମିଲିୟନ ସବସ୍କ୍ରାଇବର, ମାନେ ବଡ଼ ୟୁଟ୍ୟୁବରଟେ। ସୋ ମୁଁ ତାଙ୍କର ବି ଭିଡ଼ିଓ ଦେଖେ। ତାଙ୍କର ଜାଣିଥିବେ ରିସେଣ୍ଟଲି ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଡେଥ୍ ବି ହେଇଯାଇଛି। ଡେଥ୍ ଯେହେତୁ ହେଇଯାଇଛି, ମାନେ ବହୁତ ଲୋକ କହୁଛନ୍ତି ଯେ ସେ ହିଟ୍ ଆଣ୍ଡ ରନ୍ କେସ୍, ଆଉ ଆହୁରି କିଛି ଲୋକ କହୁଛନ୍ତି ବି ସିଏ 299 ସ୍ପିଡ଼ରେ ଗାଡ଼ି ଓଭର ସ୍ପିଡ଼ ଥିଲାବେଳକୁ ସେଥିପାଇଁ ମାନେ ଆକ୍ସିଡେଣ୍ଟ ବି ହେଇଛି। ସୋ ମୁଁ କହୁଛି, ମାନେ ଆପଣ ଯେଉଁ ଉପରେ ଫଟୋ ଲାଗି ସେ ଫଟୋ ଦେଖି ଜାଣିପାରୁଥିବେ, ମାନେ ଇଏ ଜମା ମୁଁ ଯାହା ଦେଖି ଯେତିକି ଯାହା କହୁଛି, ଇଏ କେବେ ବି ମାନେ 300 ସ୍ପିଡ଼ରେ ଗାଡ଼ି ଆକ୍ସିଡେଣ୍ଟ ହେଲା ଭଳିଆ ଲାଗୁନି। ବହୁତ କମ୍, 100 କି 150, 150 ବି ଏତେ ନୁହଁ, 100 ଖଣ୍ଡେ ସ୍ପିଡ଼ରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ଯଦି 300 ସ୍ପିଡ଼ରେ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ଆପଣ ଭାବୁନାହାନ୍ତି 300 ସ୍ପିଡ଼ରେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେବ କେତେ ଜୋର, ମାନେ ଗାଡ଼ିଟା କେତେ ଭାଙ୍ଗି ଯଦି। ଏ ଗାଡ଼ି ତ କିଛି ହେଇନି, କେବଳ ଭାଉଚରଟା ଭାଙ୍ଗିଛି, କିଛି ହେଇନି। ମାନେ କେତେ ସ୍ପିଡ଼ରେ ଯାଉଥିବ ଆପଣ ଜାଣିଥିବେ। ତାପରେ ସୁପର ବାଇକ୍ରେ ପୁରା ଫାଇବର ଲାଗେ, ମାନେ କିଛି ଲୁହା ଜିନିଷ ଏତେ ନଥାଏ, ଲୁହା ଜିନିଷ ଥାଏ ବଟ୍ ଏତେ ନୁହଁ। ଆଠେ ବହୁତ ଜିନିଷ ଭାଙ୍ଗିବା କଥା। ଜେଡେକ୍ସ ଗୋଟେ 300 ସ୍ପିଡ଼ରେ ଗାଡ଼ି ଆକ୍ସିଡେଣ୍ଟ ହେଲେ ଗାଡ଼ି ପୁରା ମାନେ ପୁରା ଗୁଣ୍ଡ ହେଇଯିବ, ଯେମିତି ଆପଣ ଜାଣିଥିବେ। ତ ତାର ତ କିଛି ହେଇନି। ମାନେ ଆଉ ଗୋଟେ ଲୋକ କ'ଣ ନା ମାନେ କହୁଛି ଯେ ତାର ନିହାତି ଅଲମୋଷ୍ଟ 146K subscriber, ସିଏ ଆର ମିଲିୟନ ସବସ୍କ୍ରାଇବର, ଆଉ ଗୋଟେ ଲୋକର 146K subscriber, ସିଏ କହୁଛି ଯେ ଆକ୍ସିଡେଣ୍ଟ ହେଇଛି, ଭଲ ହେଇଛି। ତୁ କେମିତି ମାନେ କହୁଛୁ ଭଲ ହେଇଛି? ମୁଁ ତାକୁ କହୁଛି ତୁ କେମିତି କହୁଛୁ ତୁ ଭଲ ହେଇଛି? ମାନେ ତୋ ଫ୍ୟାମିଲି ସହିତ ତାଙ୍କ ଫ୍ୟାମିଲି କେମିତି ଯା କ'ଣ ରହୁଥିବେ କ'ଣ କରୁଥିବେ। ତାପରେ ସିଏ ବାପାଙ୍କର ଗୋଟିଏ ପୁଅ ଥିଲା, ମାନେ ତାଙ୍କ ଫ୍ୟାମିଲି ଆଉ କେହି ନାହାନ୍ତି ଯେ ତାଙ୍କ ଫ୍ୟାମିଲିକୁ ଅପରେଟ୍ କରିବା ପାଇଁ। ସୋ ତାଙ୍କ ବାପା ମା କେମିତି ଥିବେ ସେ ହିଁ ଜାଣିଥିବେ, ତୁ ତ ଜାଣିନୁ କିଛି। ତୁ କେମିତି ତ କ'ଣ ପାଇଁ ତାଙ୍କୁ କହୁଛୁ? ତାପରେ ସିଏ ତୋ ମାନେ ତୋ ବାପାର ବାପା ସାଙ୍ଗରେ ସମାନ ବି ହବ, ମାନେ ତାର ଯଦି ସବସ୍କ୍ରାଇବର ନେଇ ତୁ ସାଙ୍ଗ ଗଲେ ତୁ ତାକୁ କହୁଛୁ। ମାନେ ମୋତେ ଦେଖିଲା ବେଳକୁ ତୁ ମାନେ ତୋର 146K subscriber, ତାର ମିଲିୟନ ସବସ୍କ୍ରାଇବର, ତୋ ବାପା ବି ଆଇଲେ ସେତିକି ସବସ୍କ୍ରାଇବ କରିପାରିବେନି, ମାନେ ସେତିକି ସବସ୍କ୍ରାଇବ କରିବା କଷ୍ଟ ହେଇଯିବ। ତୁ କେମିତି ତାକୁ କହୁଛି ଭଲ ହେଇଛି, ସେ ମାନେ ଆକ୍ସିଡେଣ୍ଟ ହେଇଛି 299। ସିଏ ବି ନିଜେ ଯିଏ କହୁଛି ସିଏ ବି ଗୋଟେ ଜେଡ୍ ନସରେ ହୁଇଲି ଫୁଲି ମାରେ। ମାନେ ତାକୁ ମୁଁ କହିବାକୁ ଚାହୁଁଛି, ସେ ଭିଡ଼ିଓଟା ଏବେ କରିଥିଲା 2 ଦିନ ଭିତରେ ମାନେ ଏତେ କମେଣ୍ଟ ଆସିଲା ଯେ ଯାହା ମାନେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଏତିକି ଦେଉଛି, ଏତେ କମେଣ୍ଟ ଆପଣ କଲେ ସିଏ ଭିଡ଼ିଓଟା ସେ ଡିଲିଟ୍ କରିବାକୁ ବାଧ୍ୟ ହେଲା, ମାନେ ଏତେ ବ୍ୟାଡ୍ କମେଣ୍ଟ ଆସିଲା। ସୋ ଡିଲିଟ୍ ତ ଏବେ କରିଦେଇଛି। ସିଏ ପିଲାଟା ଏତିକି କହୁଛି, ଆଉ ଯେକୌଣସି ମାନେ ଏମିତି କିଛି କୁହ ନା ଯେମିତି ମାନେ ତାଙ୍କ ଫ୍ୟାମିଲି ମାନଙ୍କୁ କଷ୍ଟ ହେବ। ସୋ ଜାଣିପାରୁଥିବେ ତାଙ୍କ ଫ୍ୟାମିଲି କେମିତି କ'ଣ ବିତୁଥିବ। ସୋ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବା ଖୁବ୍ ଶୀଘ୍ର।